ତେବେ ଆଇଟମଟିର ନାଁ କ'ଣ?
ଆଇଟମଟା ନାମ ହେଉଛି ପାଉଁରୁଟି ଦହି ଛୁଙ୍କ।
ତାହେଲେ ଶ୍ରୀ ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ରଖିଛି ଏଠି ପାଉଁରୁଟି, ଚାରିପଟେ କାଟିଛି, ଦହି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ, ସୋରିଷ, ଶୁଖିଲା ଲଙ୍କା, ତେଲ, ଧଣିଆ ପତ୍ର, ଅଦା ଗ୍ରେଟ୍ କରିକି ରଖିଛି, କରି ଲିଭ୍ସ ଆଉ ଲଙ୍କା କାଟିକି ରଖିଛି।
ବାহ, ସବୁ କିଛି ଜିନିଷ ଅଛି ୟା ଭିତରେ, କିନ୍ତୁ ଗ୍ୟାସ୍ ଉପରେ କ'ଣ ରଖିଛନ୍ତି? ନଡ଼ିଆ ପୁରା।
ଏଇଟା ହେଉଛି ନଡ଼ିଆ ଗ୍ରେଟ୍ କରିକି ରଖିଛି।
ସେଇଠି ତ ବସା ଦହି ରଖିଛନ୍ତି ବୋଲି କହିଲେ।
ଆଜ୍ଞା।
ଏତେ ବଡ଼ ଜାଗାରେ ଏଇଟା କ୍ଷୀର ତ ନୁହେଁ?
ନୁହେଁ, ଏଟା ଦହି ପାଣିରେ ଆମର ମିକ୍ସ କରିକି ରଖାହେଇଛି।
ଆଚ୍ଛା।
ସେଥିରେ ଆମେ ଦହିବରାଟା ପକେଇବୁ।
ତାହେଲେ ମୋଟା ଦହି କ'ଣ କରିବେ, ଯୋଉଟା ବହଳ ଦହି?
ସେଟା ଆମେ ସର୍ଭିଂ ବେଳେ ଦେବୁ।
ତା ଉପରେ ଦେବେ?
ଆଜ୍ଞା।
ତେବେ ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ କରିବା। ମୁଁ ଯେଉଁ ଏଇ ନଡ଼ିଆ କରିକି ରଖିଛି, ତା ଦେହରେ ଆମେ ଧଣିଆ ପତ୍ର ଆଗେ ମିଶାଇବା।
ଠିକ୍ ଅଛି।
ତାପରେ ଅଦା ଯେଉଁ କରିକି ରଖିଛି, ଅଦା ପକେଇବୁ। ତାପରେ କଞ୍ଚା ଲଙ୍କା ଅଛି।
ଆଜ୍ଞା।
କଞ୍ଚା ଲଙ୍କା ବି ପକେଇଲୁ।
ବାহ।
ତାପରେ ଯେଉଁ ବିଟ ଲୁଣ ଅଛି, ବିଟ ଲୁଣ ଟିକେ ପକେଇବୁ।
ୟା ପରେ?
ତାପରେ ଆମେ ଏଇଟା ଗୋଳେଇ ନେବୁ।
ଆଚ୍ଛା।
ଏବେ ଏଇଟା ଭଲକିନି ଗୋଳେଇ ହେଇଯାଇଛି।
ଆଜ୍ଞା।
ଆମେ ଏବେ ପାଉଁରୁଟି ଗୁଡ଼ାରେ ଏଗୁଡ଼ା ସବୁ ପୁର ଦେଇଦେବା।
ପାଉଁରୁଟିରେ ପୁର ଦେଇଦେବା।
ହଁ, ତାକୁ ଟିକେ ବାସ୍ ପାଣିରେ ଛୁଇଁକି ତାକୁ ଆମେ ଏଇ ପୁର ଗୁଡ଼ା ତା ଦେହରେ ଦେଇକି ତାକୁ ଗୋଲ ଗୋଲ କରିକି ତାପରେ ଦହିରେ ପକେଇବା।
ଆଚ୍ଛା। ମାନେ ଦେଖନ୍ତୁ କେତେ ୟୁନିକ୍ ପ୍ରୋସେସ୍ ୟାର। ବ୍ରେଡ୍ ଯେଉଁଟାକି ବହୁତ ବେଶୀ ସୂକ୍ଷ୍ମ, ତା ଦେହରେ ଷ୍ଟଫିଂ କରାହେଉଛି।
ଦେଖିଲେ ଶୁଭମ, ଏବେ ଏଇଗୁଡ଼ା ହେଇଯାଇଛି। ଆମର ପାଉଁରୁଟି ଭିତରେ ଆମେ ସବୁ ପୁର ଦେଇ ସାରିଛୁ।
ଆଜ୍ଞା।
ଏବେ ଏଇଗୁଡ଼ାକୁ ଆମେ ଦହି ଭିତରେ ଦେଇଦେବୁ। ଆଉ ଗୋଟେ ଜିନିଷ, ଯେମିତି ଆମେ ପୁର ଦେଲୁ ଏଠି ନଡ଼ିଆ ଷ୍ଟଫିଂ କରିକି, ସେମିତି ଆଳୁ ଛୁଙ୍କ ଦେଇକି ବି ପୁର ଦେଇପାରିବୁ।
ଆଜ୍ଞା। ଆଉ ୟା ପରେ କ'ଣ କରିବୁ ତାହେଲେ?
ୟା ପରେ ଆମେ ୟା ଦେହରେ ଛୁଙ୍କ ଦେବୁ।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ମୋତେ ଟିକେ ରିଫାଇନ୍ ତେଲ ଏବେ ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ ଏଇଠି 2 ଚାମଚ ତେଲ ଦେବା। ଏବେ ତେଲ ତାତିଗଲାଣି।
ଆଜ୍ଞା।
ମୋତେ ଟିକେ ସୋରିଷଟା ଦେବ। ଆଗେ ସୋରିଷ ଦେବା, ତାପରେ ତା ଦେହରେ ଲଙ୍କା ଗୋଟେ ଦେବା, ତାପରେ ଆମେ ଟିକେ ଭୁସୁଙ୍ଗା ପତ୍ର ଦେବା। ସେଟା ହେଇଯାଇଛି ଏବେ।
ଓକେ। ତାପରେ?
ତାପରେ ଏଇଟା ଆମେ ତା ଦେହରେ ଛୁଙ୍କ ଲଗେଇବା। ଏବେ ଆମର ଏଇଠି ଛୁଙ୍କଟା ହେଇଯାଇଛି।
ଆଜ୍ଞା।
ଆମେ ଏଇଟାକୁ ନେଇକି ଏବେ ଆମେ ଯେଉଁ ଏଇଟା କରିଛୁ ଏଇ ଛୁଙ୍କଟା, ଏବେ ଆମେ ଏଇ ଦହିରେ ଏଇ ଛୁଙ୍କଟା ଦେଇଦେବା।
ବାহ, ଇଏ ଭାରି ବଢ଼ିଆ ଦେଖାଯାଉଛି। ମାନେ ଇଏ ନା ରେଡି ହେଇଗଲା ଦହି ଛୁଙ୍କ?
ରେଡି। ହଁ, ରେଡି ହବ। ଆମେ ତା ଉପରେ ଯେଉଁ ଗୁଣ୍ଡ ଗୁଡ଼ା ଆମେ କରିକି ରଖିଛୁ, ସେଇଗୁଡ଼ା ଟିକେ ଦେବା, ଦହି ଦେବା।
ଆଚ୍ଛା।
ଦହିଟା ଦେଲା ପରେ ତାର ଟେଷ୍ଟଟା ବେଶୀ ଭଲ ହେଇଯିବ।
ବାহ, ମାନେ ଟିକେ ଏଇଟା ଥିକନେସ୍ ଅଛି ସେଥିପାଇଁ ନାଇଁ?
ଥିକନେସ୍ ଅଛି ସେଥିପାଇଁ। ତାପରେ ଟିକେ ଆପଣ ଧଣିଆ ପତ୍ର ଦେଇଦେବେ।
ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ତା।
ତାପରେ ଟିକେ ଲଙ୍କା ଗୁଣ୍ଡ, ଆଉ ହେଉଛି ଟିକେ ବିଟ ଲୁଣ।
ତାପରେ? ଓକେ।
ଆଉ ଜିରା ଗୁଣ୍ଡ।
ବାহ।
ଏବେ ଆମର ପାଉଁରୁଟି ଦହି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଟିକେ ଚାଖିକି ମୋତେ କହିବେ କେମିତି ହେଇଛି। ଶୁଭମ, ଏଇଟା ଏବେ ହେଇଯାଇଛି, ଟିକେ ଚାଖିକି ଦେଖ।
ଆଜ୍ଞା। ନିଶ୍ଚିତ ଭାବରେ ପାଉଁରୁଟି ଦହି ଛୁଙ୍କ, ବାহ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦହି ଛୁଙ୍କ।
ଆଉ ଡେରି କରିବାନି, ପୁରା ପ୍ରୋସେସ୍ ତ ଆପଣଙ୍କ ସାମ୍ନାରେ ହେଲା, ବାସ୍ ଏବେ ଖାଇବାର ଅପେକ୍ଷା। ବାହାରୁ ପାଉଁରୁଟିର ଗୋଟେ ଆବରଣଟା ପାଟିକୁ ଯିବା ପରେ ସେ ମେଲ୍ଟ ହେଉଛି। ପାଉଁରୁଟି ଯେହେତୁ
ହଁ, ମୟୂରଭଞ୍ଜ ମାଟିରେ ଯେକୌଣସି ଜିନିଷ ବନେଇଲେ ବହୁତ ଭଲ ଲାଗିବ।
ବ୍ରେଡ଼ଟି ପୁରାପୁରି ନରମ ହେଇଛି, ଯେଉଁଟାକି ପାଟିକୁ ଯିବା ମାନେ ପାଟି ଭିତରେ ଗାୟବ ହେଇଛି। ତା ସହିତ ଯେଉଁ ନଡ଼ିଆ ପୁର ଅଛି, ତା ଦେହରେ ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ପକାଇଛନ୍ତି। ଅମେଜିଂ, ବହୁତ ସୁନ୍ଦର ଟେଷ୍ଟ ହେଇଛି। ଲଙ୍କା ଯେହେତୁ ଟିକେ ଟିକେ ମିଶେଇଛନ୍ତି, ତା ସହିତ ଅଦା ବି ମିଶେଇଛନ୍ତି, ସେ ଗୋଟେ ବଢ଼ିଆ ଟେଷ୍ଟଟା ଦେଉଛି। ଆଜ୍ଞା, ଆମେ ଯଦି ଚାହିଁବା ତାହେଲେ ୟାକୁ ଆମ୍ବ ଅଦା ବ୍ୟବହାର କରିପାରିବା?
ଆମ୍ବ ଅଦା, ହଁ, ବ୍ୟବହାର କରିପାରିବେ।
କରିପାରିବା ନା?
କରିପାରିବେ।
ୟେସ୍, ଆପଣମାନେ ବି ଆକୁ ଟିକେ ମଡ଼ିଫାଏ କରିପାରିବେ ନିଜ ଇଚ୍ଛା ଅନୁସାରେ। ବହୁତ ବଢ଼ିଆ ହେଇଛି ଆଉ ଗୋଟେ ୟୁନିକ୍ ଆଜ୍ଞା ଇଏ।
ପ୍ରଥମେ ନଡ଼ିଆ କୋରାରେ କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ କଳା ଲୁଣ ପକାଇ ଭଲ ଭାବେ ଗୋଳେଇ ପୁର ପ୍ରସ୍ତୁତ କରନ୍ତୁ। ପାଉଁରୁଟିର ଚାରିପଟ ଧାରକୁ କାଟି ସାଇଜ୍ କରିଦିଅନ୍ତୁ। ସେହି କଟା ପାଉଁରୁଟିକୁ ପାଣିରେ ବୁଡ଼େଇ ଭଲ ଭାବେ ଚିପୁଡ଼ି ରଖନ୍ତୁ। ସେଥିରେ ପୂର୍ବରୁ ପ୍ରସ୍ତୁତ ନଡ଼ିଆ ପୁରକୁ ଦେଇ ଗୋଲ ଗୋଲ ଗୁଳା କରି ପିଠା ଆକାରରେ ଗଢ଼ି ଦିଅନ୍ତୁ। ଏବେ ସେହି ପାଉଁରୁଟିରେ ତିଆରି ପିଠାକୁ ଦହିରେ ପକାନ୍ତୁ। କରେଇରେ ତେଲ ଗରମ କରି ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଛୁଙ୍କ ପ୍ରସ୍ତୁତ ହୋଇଗଲେ ତାକୁ ଦହି ଭିତରେ ଥିବା ପାଉଁରୁଟି ପିଠାରେ ଢାଳି ଦିଅନ୍ତୁ। ସେଥିରେ ବସା ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କଳା ଲୁଣ, ଧନିଆ ପତ୍ର ପକାଇ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାଉଁରୁଟି ଦହି ଛୁଙ୍କ।